ସମସ୍ତଙ୍କୁ ପ୍ରେସର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରଭୁଙ୍କର ସୁସମାଚାର ପ୍ରଚାର କରୁଥିବା ସମୟରେ ଜଣେ ବ୍ୟକ୍ତି ଅଚାନକ ଆସିକି ଜଣେ ଭଉଣୀଙ୍କ ସହିତ ଯାହା କଲେ, ଆପଣମାନେ ଏହି ଭିଡ଼ିଓରେ ଦେଖିବେ। ପ୍ରଭୁଙ୍କର ସେବା କାର୍ଯ୍ୟରେ, ସୁସମାଚାର ପ୍ରଚାରରେ ଏତେ କଷ୍ଟ, ଏତେ ଝଡ଼, ଏତେ ସମସ୍ୟା ଆସେ, କିନ୍ତୁ ପ୍ରଭୁଙ୍କର ବାକ୍ୟରେ ପ୍ରେମ, ଶାନ୍ତି, ଦୟା, କ୍ଷମାର ଅନନ୍ତ ଜୀବନକୁ ପ୍ରଚାର କରାଯାଏ। କିନ୍ତୁ ଦୁନିଆର ଲୋକ ଯେଉଁମାନଙ୍କ ହୃଦୟରେ ଘୃଣା, ହିଂସା, ଭେଦଭାବ, ଅହଙ୍କାର ଭରି ରହିଛି, ସେମାନେ ପ୍ରଭୁଙ୍କର ସୁସମାଚାର ପ୍ରଚାର କରୁଥିବା ଲୋକମାନଙ୍କ ସହ କି ପ୍ରକାର ବ୍ୟବହାର କରନ୍ତି, ତାହା ମୁଁ ଆଜି ଆପଣଙ୍କ ସମ୍ମୁଖରେ ଦେଖାଇବା ପାଇଁ ଯାଉଅଛି। ତେବେ ଚାଲନ୍ତୁ, ଆପଣ ପ୍ରଥମେ ଏଇ ଭିଡ଼ିଓ କ୍ଲିପକୁ ଦେଖନ୍ତୁ, ତାପରେ ଆଗକୁ ମୁଁ ଆପଣଙ୍କ ସମ୍ମୁଖରେ ବୁଝେଇବି।
Whoa, whoa.
Our Father God, Yeshua said, "I am the way, the truth, the life. No one comes to Father God except through Yeshua HaMashiach." He died for your sin. You have to know that this goodness of Yeshua because you are going to die someday.
Yeshua is Jewish and I'm Jewish. Hallelujah.
Yes, Yeshua is Jewish. You should be proud of the name of Yeshua HaMashiach. Because you are Jewish, you should be proud of the name of Yeshua. Right?
Whoa, whoa.
Oh my goodness. Oh my God. I cannot believe this. Wow. What a shame on you.
What's happened?
He slapped my face.
Wow.
He slapped my face. Oh, this rabbi, you slapped woman's face. What a shame.
Give the other cheek.
You're not rabbi, okay? Shame on you. You slapped woman's face. You attacked woman's face. God bless him. Yeah, forgive his sin. He doesn't know what he's doing. Jewish people, you guys chosen people of God, your bad behavior.
ବର୍ତ୍ତମାନ ଆପଣମାନେ ଭିଡ଼ିଓ ଦେଖିଲେ, ଆଉ ତାଙ୍କେ ତ ଇଂଲିଶରେ ପ୍ରଚାର କରୁଛନ୍ତି। Jesus said, "I am the way, truth and the life. No one comes to the Father except through me." ସେ ପ୍ରଭୁଙ୍କର ବାକ୍ୟକୁ ପ୍ରଚାର କରୁଛନ୍ତି। ଯେ ପ୍ରକାରେ ଆମେମାନେ ବାକ୍ୟରେ ପଢ଼ିଅଛୁ, ଯୀଶୁ କହିଲେ, "ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ, ୟାନି କି ସ୍ୱର୍ଗ ରାଜ୍ୟ ଯାଇପାରିବ ନାହିଁ।" ଏହି ଉଦ୍ଧାରର ସୁସମାଚାର, ସ୍ୱର୍ଗର ସୁସମାଚାର ଏହି ଦିଦି ଜଣକ ଯେତେବେଳେ ପ୍ରଚାର କରୁଥିଲେ, ସେହି ସମୟରେ ଅଚାନକ ଜଣେ ବ୍ୟକ୍ତି ଆସିକି ସେହି ଦିଦିଙ୍କୁ ମାନେ ଗାଲରେ ଚାପୁଡ଼ା ମାରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ତାଙ୍କ ଗାଲରେ ସେ ଚାପୁଡ଼ା ମାରିଲେ। ଆଉ ଆପଣ ଜାଣନ୍ତି, ସେହି ଗାଲରେ ଯେତେବେଳେ ଚାପୁଡ଼ା ମାରିଲେ, ତାପରେ ସେଇ ଦିଦି କହୁଅଛନ୍ତି, "He does not know what he is doing." ସେ ଦିଦି କହୁଅଛନ୍ତି, ସେ କ'ଣ କରୁଛନ୍ତି ତାହା ସେ ଜାଣନ୍ତି ନାହିଁ। ଏହି ପ୍ରକାର ଭାବରେ ସେ ଦିଦି କହୁଅଛନ୍ତି।
He doesn't know what he's doing.
ଆପଣ ଜାଣନ୍ତି, ପ୍ରଭୁଙ୍କର ସୁସମାଚାର ପ୍ରଚାର କରୁଥିବା ଲୋକମାନଙ୍କ ଉପରେ ଅନେକ ବାଧାବିଘ୍ନ ଆସିଥାଏ, ଅନେକ ସମସ୍ୟା, ଅନେକ ଦୁଃଖ, ଅନେକ କଷ୍ଟ, ଅନେକ କ୍ଲେଶ ଆସିଥାଏ। ପରମେଶ୍ୱରଙ୍କ ବାକ୍ୟ ଯେତେବେଳେ ଆମେ ପଢ଼ୁ, ପ୍ରଭୁ ଯେତେବେଳେ ତାଙ୍କର ଶିଷ୍ୟମାନଙ୍କୁ ପ୍ରେରଣ କରୁଅଛନ୍ତି, ସେହି ସମୟରେ ସେହି ପ୍ରଭୁ ଆମମାନଙ୍କୁ କୁହନ୍ତି, ତୁମେମାନେ ଯେତେବେଳେ ପ୍ରଭୁଙ୍କର ସୁସମାଚାର ପ୍ରଚାର କରିବା ପାଇଁ ଯିବ, ଦେଖ, ମୁଁ ତୁମମାନଙ୍କୁ ବାଘମାନଙ୍କ ମଧ୍ୟରେ ଆଉ ମୁଁ ତୁମମାନଙ୍କୁ ଛେଳିମାନଙ୍କ ପରି, ମେଣ୍ଢାମାନଙ୍କ ପରି ମୁଁ ତୁମମାନଙ୍କୁ ଛାଡ଼ୁଅଛି। ଆଉ ତୁମମାନଙ୍କୁ ସବୁଆଡ଼େ, ସବୁ ଜାଗାରେ ତୁମମାନଙ୍କ ପାଇଁ ବହୁତ ସମସ୍ୟା ଅଛି, କିନ୍ତୁ ତୁମେମାନେ ଚତୁର ହୁଅ ବୋଲି ପରମେଶ୍ୱର କହିଅଛନ୍ତି। ପ୍ରଭୁଙ୍କର ସୁସମାଚାର ପ୍ରଚାର କରୁଥିବା ପ୍ରଭୁଙ୍କର ଦାସ ଏବଂ ଦାସୀଙ୍କ ଉପରେ ଯେତେବେଳେ ରାସ୍ତାରେ ସେମାନେ ପ୍ରଚାର କରନ୍ତି, ଲୋକମାନଙ୍କ ନିମନ୍ତେ ଚିନ୍ତା କରି ପ୍ରାର୍ଥନାର ସହ ସେମାନଙ୍କର ହୃଦୟରେ ଯେମିତି ପ୍ରଭୁଙ୍କର କାର୍ଯ୍ୟ ହେବ, ସେହି ସମୟରେ ଗୁଡ଼ାଏ ଲୋକ ଥାନ୍ତି ଯେଉଁମାନେ ସୁସମାଚାରକୁ ବିରୋଧ କରିଥାନ୍ତି। ଆଜି ଆମମାନେ ଠିକ୍ ଏହି ପ୍ରକାର ଭାବରେ ଦେଖିବାକୁ ପାଉଅଛୁ। ସାରା ପୃଥିବୀର ଲୋକମାନେ ଆଜି ଧୀରେ ଧୀରେ ପ୍ରଭୁଙ୍କୁ ଜାଣୁଅଛନ୍ତି, କିନ୍ତୁ ଅନେକ ଲୋକଙ୍କ ହୃଦୟରେ ଆଜି ମଧ୍ୟ ରାଗ, କ୍ରୋଧ, ହିଂସା, ଅହଙ୍କାର ଭରି ରହିଅଛି। ସେମାନଙ୍କ ହୃଦୟରେ ସେମାନେ କେବେ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଚାହାନ୍ତି ନାହିଁ। ସେମାନେ ଏତେ ମାନେ ଏହି ଜଗତରେ ଏତେ ମାନେ ସେମାନେ ମନୁଷ୍ୟ ହେଇ ମଧ୍ୟ ସେମାନଙ୍କ ହୃଦୟରେ, ସେମାନଙ୍କ ଫିଲିଙ୍ଗସରେ ମାନେ ଏମିତିକିଆ ସ୍ପିରିଟ୍ ବାସ କରୁଛି, ଯେଉଁ ସ୍ପିରିଟ୍ ପରମେଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ମଧ୍ୟ ଚାହେଁ ନାହିଁ। ଆଜି ଅନେକ ଲୋକମାନେ ପ୍ରଭୁଙ୍କର ବାକ୍ୟକୁ ଶୁଣୁଅଛନ୍ତି। ଆଉ କିଛି ଅନେକ ଏହି ପ୍ରକାର ବିନାଶ ପ୍ରାପ୍ତ ଲୋକ ଅଛନ୍ତି, ଯେଉଁମାନେ ସୁସମାଚାରକୁ ଶୁଣିବା ମାତ୍ରେ ସେମାନେ ରାଗନ୍ତି, କ୍ରୋଧ କରନ୍ତି ଆଉ ଯୀଶୁଙ୍କୁ ଗାଳି କରିବା ଆରମ୍ଭ କରନ୍ତି। ଆଜି ମଧ୍ୟ ଆପଣମାନେ ଦେଖିପାରୁଥିବେ, ଲୋକମାନେ ପ୍ରଭୁଙ୍କର ବାକ୍ୟ ଶୁଣୁଛନ୍ତି ଆଉ ଯୀଶୁଙ୍କୁ ନେଇ ଓଲଟା ସିଧା କଥା କହୁଛନ୍ତି, ଖ୍ରୀଷ୍ଟିଆନ ମାନଙ୍କୁ ବିରୋଧ କରୁଛନ୍ତି। ଏହା କେବଳ ଆମ ଇଣ୍ଡିଆରେ ନୁହେଁ, ଇଣ୍ଡିଆ ବାହାରେ ସବୁ ଜାଗାରେ ପ୍ରଭୁଙ୍କର ଲୋକମାନଙ୍କୁ ବିରୋଧ କରାଯାଉଛି, କ୍ରୋଧ କରାଯାଉଛି ସୁସମାଚାର ପ୍ରଚାର କରିବା ସମୟରେ। କାରଣ ସୁସମାଚାର ଯେ ଏହି ପ୍ରକାରେ ଶକ୍ତି ଅଟେ, ଯେଉଁ ସୁସମାଚାର ଶୁଣିଲା ମାତ୍ରେ ପାପୀ ମନ ଫେରାଏ, ପାପୀ ଅନନ୍ତ ଜୀବନ ପାଏ, ପାପୀର ମନ ପରିବର୍ତ୍ତନ ହୁଏ। ଏହା ପରମେଶ୍ୱରଙ୍କର ବାକ୍ୟରେ ଶକ୍ତି ରହିଅଛି। କିନ୍ତୁ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ସୁସମାଚାର ଯେଉଁମାନେ କ୍ରୁଶର କଥା ଶୁଣୁଅଛନ୍ତି ଆଉ ଯେଉଁମାନେ ତାହାକୁ ଗ୍ରହଣ କରୁଛନ୍ତି ସେମାନେ, ଆଉ ଯେଉଁମାନେ କ୍ରୁଶର କଥାକୁ ଶୁଣି ବ୍ୟର୍ଥ ବୋଲି ଭାବନ୍ତି, ସେମାନେ ବିନାଶ ପ୍ରାପ୍ତ ହେଉଥିବା ଲୋକମାନେ। ଆଜି ଅନେକ ଲୋକ ପରମେଶ୍ୱରଙ୍କର ବାକ୍ୟ ଶୁଣି ମନ ପରିବର୍ତ୍ତନ କରି ପ୍ରଭୁଙ୍କୁ ବିଶ୍ୱାସ କରନ୍ତି ତ ଅନେକ ଲୋକମାନେ ପରମେଶ୍ୱରଙ୍କର ବାକ୍ୟକୁ ରିଜେକ୍ଟ କରନ୍ତି, ଯେଉଁମାନେ ପାପୀର ଏବଂ ଯେଉଁମାନେ ବିନାଶର ଦିଗକୁ ଆପଣାଇ ଅଛନ୍ତି। ଆଜି ଆମମାନେ ଦେଖିବାକୁ ପାଉଅଛୁ, ପରମେଶ୍ୱରଙ୍କର ବାକ୍ୟ ଜାଗା ଜାଗାରେ କୋଣେ କୋଣେ ପ୍ରଚାରିତ ହେଉଥିବା ସମୟରେ ଅନେକ ଲୋକମାନେ ପ୍ରଭୁଙ୍କୁ ଗ୍ରହଣ କରି ମନ ପରିବର୍ତ୍ତନ କରି ବାପ୍ତିଜିତ ହେଉଛନ୍ତି ତ ଅନେକ ଜାଗାରେ ପ୍ରଭୁଙ୍କର ବାକ୍ୟକୁ ଲୋକମାନେ ଜ୍ଞାନ ତୁଚ୍ଛ କରୁଅଛନ୍ତି ଆଉ ସେମାନେ ଗ୍ରହଣ କରୁନାହାନ୍ତି। ଏହି ପ୍ରକାର ଭାବରେ ହେଉଅଛି। ମୁଁ ଚାହିଁବି ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା ଏହି ଭଉଣୀଙ୍କ ନିମନ୍ତେ। ଆହୁରି ସାହସ ସହକାରେ ପ୍ରଭୁଙ୍କ ପାଇଁ ଠିଆ ହୁଅନ୍ତୁ, ପ୍ରଭୁ ତାଙ୍କକୁ ବ୍ୟବହାର କରନ୍ତୁ। ଆପଣ ଏ ଭିଡ଼ିଓକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ତ ଏ ଭିଡ଼ିଓକୁ ମୁଁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରୁଅଛି। ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲରେ ଯୋଡ଼ି ରହିବା ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣ ପାଇପାରିବେ। ଏ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।